ନମସ୍କାର, ଖୋଲା କଥାକୁ ସ୍ୱାଗତ କରୁଛି ମୁଁ ମନୋରଞ୍ଜନ। ଦର୍ଶକ ବନ୍ଧୁ, ହ୍ୟାପିନେସ୍ ଇଣ୍ଡେକ୍ସରେ ଆମେ, ଆମ ରାଜ୍ୟ, ଆମ ଦେଶ ବହୁତ ତଳରେ। କିନ୍ତୁ ଏମିତି କିଛି ଲୋକ ଅଛନ୍ତି ଯେଉଁମାନେ ନିଜ ଦୁଃଖକୁ ଛାତିରେ ଚାପି ଧରିକି ଅନ୍ୟ ଲୋକଙ୍କୁ ହସାନ୍ତି। ଅବଶ୍ୟ ହସେଇ ହସେଇ ବେଦମ କରୁଥିବା କମେଡ଼ିଆନ୍ କେବେ ସିଲଭର ସ୍କ୍ରିନ୍ରେ ହିରୋ ହେଇଯାଆନ୍ତି। ସୁଯୋଗ ଦେଖିକି ସିନେମା ପ୍ରଡ୍ୟୁସ୍ ବି କରନ୍ତି, ନିର୍ଦ୍ଦେଶକ ବି ବନିଯାଆନ୍ତି। ଏଭଳି ଜଣେ ବ୍ୟକ୍ତିଙ୍କ କଥା କହୁଛି, ଯିଏ ଓଡ଼ିଆ ସିନେମାର ୱାନ୍ ମ୍ୟାନ୍ ଇଣ୍ଡଷ୍ଟ୍ରି, ପପୁ ପମ୍ପମ୍, ଆଜି ଖୋଲା କଥାର ହଟ୍ ସିଟ୍ରେ।
ନମସ୍କାର।
ଶ୍ରୀଯୁକ୍ତ ପପୁ ପମ୍ପମ୍, ଆପଣଙ୍କୁ ଖୋଲା କଥାକୁ ସ୍ୱାଗତ। ଆରମ୍ଭରୁ ଆପଣଙ୍କୁ ରାଣ ଖାଇବାକୁ ପଡ଼ିବ।
ରାଣ ଖାଇବା ଦରକାର। ଶୁଣନ୍ତୁ।
ରାଣ ତା ଉପରେ ଆପଣ ଡଷ୍ଟବିନ୍ର ରାଣ ଖାଇକି କହିବେ ଯେ ଖୋଲା କଥାରେ ମୁଁ ଯାହା କହିବି ଖୋଲିକି କହିବି, ଜମାରୁ କୁନ୍ଥୁ କୁନ୍ଥୁ ହେବି ନାହିଁ। ରାଣ ଖାଆନ୍ତୁ।
ଆଗେ ମୁଁ କହିଦେଉଛି ଯେ ମୋ ନାଁର ଡେଫିନେସନଟା ହେଉଛି ଖୋଲା କଥା। ତତ୍ତ୍ୱ ମାନେ ବିଷୟ, ପ୍ରକାଶ ଯିଏ କହେ। ତେଣୁ ମୋ ନାଁଟା ହିଁ ତତ୍ତ୍ୱ ପ୍ରକାଶ, ଖୋଲା କଥା କହିବି ଏବଂ ଡଷ୍ଟବିନ୍ର ରାଣ ପକେଇକି କହୁଛି, କାରଣ ଯାହା କହିବି ଖୋଲିକି କହିବି, କୁନ୍ଥୁ କୁନ୍ଥୁ ହେବି ନାହିଁ।
ଡଷ୍ଟବିନ୍ର ରାଣ।
ଡଷ୍ଟବିନ୍ର ରାଣ।
Dustbin cinema.
Dustbin cinema ଆସୁଛି ଏବଂ ଡଷ୍ଟବିନ୍ଟା ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷଟା, ତାକୁ ରାଣ ପକେଇବା କିଛି ଭୁଲ ନୁହେଁ। ଯେମିତି ଆମେ ପବିତ୍ର ପୋଥିକି ଧରିକି କହୁ ଯେ ଆମେ ସତ କହୁଛୁ ବୋଲି, ତ ଡଷ୍ଟବିନ୍ଟା ବି ସେ ଆମ ଘରର ବହୁତ କଥାର ଭାଗିଦାର। ତେଣୁ ତାକୁ ଛୁଇଁବା ଯାହା, ସ୍ତ୍ରୀକି ଛୁଇଁବା ସେଇଆ। ମାନେ ସେତିକି ପର୍ସନାଲ କଥା।
ଛୁଇଁବା ଯାହା,
ଆପଣଙ୍କର ଯେତିକି ସିକ୍ରେସି, ଯେତିକି ନା, ବିବାଦୀୟ ନୁହେଁ।
ସବୁବେଳେ ବିବାଦୀୟ ମନ୍ତବ୍ୟ ଦେବେ।
କହିବାର କଥାଟି ହେଉଛି ଯେ ଆପଣଙ୍କର ଯେତିକି ସିକ୍ରେଟ୍ ଆପଣଙ୍କ ୱାଇଫ୍ ଜାଣିଥାଏ, ବୋଧେ ଆପଣଙ୍କ ଘରର ସେତିକି ସିକ୍ରେଟ୍ ଗୋଟେ ଡଷ୍ଟବିନ୍ ଜାଣିଥାଏ।
ଓ, ସିଗାରେଟ ପିଇଲେ ଖୋଳ ଥିବ।
ସବୁ ମେଡ଼ିସିନ ଖାଇଲେ, ଦେହ ପା ଖରାପ ହେଲେ, କ'ଣ କିଣୁଛନ୍ତି, କ'ଣ ଖାଉଛନ୍ତି, ସବୁ କଥା ଆପଣ ଘରର
ଡଷ୍ଟବିନ୍ରୁ ଖୋଲିଯାଏ ଗୋଟେ ପରିବାରର ଗୁମର କଥା।
95% ଜିନିଷ, ଆପଣଙ୍କ ଘରକୁ ଯେତିକି ଜିନିଷ ଆସେ, ବୋଧେ 95 ଜିନିଷ ଥ୍ରୋ ଡଷ୍ଟବିନ୍ ବାହାରକୁ ଯାଏ। ଜଣେ ଯଦି ଡଷ୍ଟବିନ୍ଟାକୁ ସର୍ଚ୍ଚ କରିବ, ବହୁତ କଥା କହିଦେଇପାରିବ।
କମର୍ସିଆଲ ଫିଲ୍ମର ନାଁ ଡଷ୍ଟବିନ୍ କାହିଁକି ହେଲା?
ଯୁଗ ସେ ଆକ୍ଚୁଆଲି ସବୁ କଥା ଥାଏ, ଯେମିତିକି ଗୋଟେ ଗପର ନାଁ କେମିତି ହେବା ଦରକାର, ଗୋଟେ ସିନେମାର ନାଁ କେମିତି ହେବା ଦରକାର।
କାହିଁକି ଦେଇଛନ୍ତି?
ଏଇ ଡଷ୍ଟବିନ୍ ସିନେମା ଦେଖିଲା ପରେ ବହୁତ ଲୋକ କହୁଛନ୍ତି ଯେ ଗୋଟେ ତାମିଲର ସିନେମାଟା ଅଛି ମହାରାଜା, ହୁଏତ ତା ରିଫରେନ୍ସ ହେଇଥିବ। ମରାଠୀର କିଏ ଜଣେ ଗୋଟେ କମେଣ୍ଟ ଦେଇଥିଲେ, କ'ଣ ଗୋଟେ ବାବନ ବାନ୍ନା ଏମିତି କ'ଣ ଗୋଟେ ଥିଲା, ସେ ଡଷ୍ଟବିନ୍ ସବଜେକ୍ଟ। ତ ସିଏ ଭାବୁଛନ୍ତି ବୋଧେ ସେ ମାନେ ଆକ୍ଚୁଆଲି କ'ଣ କି ଆମର ଏତେ ଦିନ ହେବ ଗୋଟେ କପି ଫର୍ମାଟ୍ ଏଇଠି ପଡ଼ିଯାଇଥିଲା, ଆମର ଡିଏନ୍ଏରେ କପି ହେଇଯାଇଛି।
ଦେହ ସୁହା ହେଇଯାଇଛି ଆଉ।
ତେଣୁ ନୂଆ ନୂଆ ଯାହା ବି ଆସୁ, ସାଙ୍ଗେ ସାଙ୍ଗେ ଗୋଟେ କମନ୍ ଏଇ କପି କରିଦେଇଥିବେ।
ଆମେ କମ୍ପେୟାର କରିବା ଆରମ୍ଭ କରିଦେଉଛୁ।
କପି କରିଦେଇଛି, କମ୍ପେୟାର ବି ନୁହେଁ, କପି।
କେଉଁ ପ୍ରକାରର କଣ୍ଟେଣ୍ଟକୁ ନେଇ ଇଏ ସିନେମା ଡଷ୍ଟବିନ୍?
ଗୋଟେ ଏକଦମ ରିଏଲିଷ୍ଟିକ୍ ସିନେମା ଏଇଟା। ଆପଣଙ୍କୁ ଦେଖିଲେ ଲାଗିବ ଯେ ସତରେ ମୋ କଲୋନୀର, ମୋ ଘରର ବି କଥାଟା ଏଇଟା ହେଇପାରେ, ହେଇପାରେ ନୁହେଁ କଥା। 95% ସିନ୍ରେ କେହି ଆର୍ଟିଷ୍ଟ ମେକଅପ୍ ନେଇନାହାନ୍ତି।
ଆରେ ବାহ!
ହଁ, ପୁରା ର ମେକିଂ।
କଞ୍ଚା।
ପୁରା କଞ୍ଚା। ଆପଣଙ୍କୁ ଲାଗିବ ଇଏ ଗ୍ଲେମର ଠାରୁ ବହୁତ ଦୂରରେ। ଏତେ ଡାର୍କ ମେକଅପ୍ ଦିଆହେଇଛି, ମୋତେ ଲାଗିବ ଯେମିତି ବହୁତ ମାନେ ଅଳିଆ ଅସନାରେ ଘାଣ୍ଟି ହେଉଥିବା ଲୋକଟେ।
ମୋର ଯେତିକି ରିସର୍ଚ୍ଚ ହେଇଛି ଯେ ଇଏ ସିନେମାଟା ପପୁ ସେଣ୍ଟ୍ରିକ୍।
ଏଇ ଯେଉଁ ଗପଟି ମୋର 5 ବର୍ଷ ହେଲାଣି ମୋ ମୁଣ୍ଡରେ, ତାକୁ ମୁଁ ଭାବିକି ତିଆରି କରିକି ଡିଜାଇନ୍ କରି ରଖିଛି।
ଆପଣ ଷ୍ଟୋରି ରାଇଟର ବି?
ଷ୍ଟୋରିଟା ମୋର ପୁରା, ଡାଇଲଗ୍ ଲେଖିଛନ୍ତି ମୋର ଦୀପକ ଜେନା, ଲେଖନ୍ତି ସବୁ ଫିଲ୍ମର ଡାଇରେକ୍ଟର, ସେ ଲେଖିଛନ୍ତି। ବଟ୍ ସ୍କ୍ରିନ୍ ପ୍ଲେ ମୁଁ କରିଛି, ସର୍ଟ ଡିଭିଜନ ମୁଁ କରିଛି, ଗପର କେଉଁ କେଉଁ ଜାଗାରେ କ'ଣ କରାଯାଇପାରେ। କିନ୍ତୁ ଗ୍ୟାରେଣ୍ଟି ଦେବି ସିନେମାଟି ଗୋଟେ ପ୍ରକୃତ ସିନେମା।
ତାହେଲେ ଆପଣ 100% ଏଫର୍ଟ ଦେଇପାରିଛନ୍ତି କାହାଣୀକୁ, ପ୍ରଡକ୍ସନକୁ, ମ୍ୟୁଜିକକୁ?
ମୋର ଯେଉଁ ସାନ ଭାଇଟା ଯିଏ ମୋର ଆସୋସିଏଟ୍ କାମ କରିଛି, ସିଏ ଗୋଟେ ଏକ୍ସପିରିଏନ୍ସ ପିଲା, ମୋରି ପିଲା ସିଏ। ଏବଂ ମିନିମମ୍ ସେ 40-50ଟା ସିନେମାର ଚିଫ୍ ଆସିଷ୍ଟାଣ୍ଟ କରିସାରିଛି। ସିଏ ମୋର ଏଥିରେ ଅଛି ଆସୋସିଏଟ୍। ତେଣୁ ମୁଁ ଯେତେବେଳେ ଅନ୍ କ୍ୟାମେରା ଆସୁଥିଲି, ମୁଁ ତାକୁ ବୁଝେଇ ଦେଇଥିଲି ଗପଟା। ସିଏ ବି ମୋ ସାଙ୍ଗରେ 2 ବର୍ଷ ହେଲାଣି ଅଛି ଏ ଗପକୁ। ସିଏ ଜାଣିଛି ମୁଁ କ'ଣ ଭାବିଛି, କ'ଣ କଥା ସିଏ ବୁଝିଛି। ମୁଁ ଫ୍ରେମ୍ କେଉଁ ସାଇଜ୍ ନେବା ଲାଗି ଚାହୁଁଛି, ଏଇ ଫ୍ରେମ୍ରେ ଆର୍ଟିଷ୍ଟର ଆଖି କେତେ ଦେଖାଯିବା ଦରକାର, କେଉଁ ଜାଗାରୁ ରହିଲେ ଏଇଆ ଦେଖାଯିବା ଦରକାର, ସେ କଥା ଗୁଡ଼ାକୁ ମୁଁ ତାକୁ ବୁଝେଇ ଦିଏ। ତାପରେ ମୁଁ କ୍ୟାମେରା ଆଗକୁ ଆସେ। ତେଣୁ ସିଏ ସେଇଟାକୁ ଜଜମେଣ୍ଟ କରେ ଏବଂ ମୁଁ ସରିଲା ପରେ ମୁଁ ଯାଇକି ତାକୁ ଦେଖେ ଆଉ ଥରେ ଯେ
ମାନେ ଆପଣ ଟେକ୍ନିକାଲ ସାଇଡ୍ ବି ଦେଖନ୍ତି?
ହଁ, ମୁଁ ପୁରା ଏକଦମ ସବୁ ଗୁଡ଼ା ଏଡ଼ିଟିଂରେ ବି ମୁଁ ନିଜେ ମାନେ ବସିଛି ପୁରା। କୌଣସି କଥାରେ ସିନେମା ଟିକେ କମି କରାଯାଇ ନାହିଁ।
ଯେଉଁ ଟାର୍ଗେଟ ଗ୍ରୁପ୍ କିଏ ଡଷ୍ଟବିନ୍ର?
ମୋର ଏଇଟା ହେଉଛି, ମୋତେ ଲାଗୁଛି ୟୁଥ୍ ଆଣ୍ଡ ଫ୍ୟାମିଲି ଅଡ଼ିଏନ୍ସ, ପୁରା ପରିବାର ଲୋକ ଦେଖିବା ଦରକାର। ଆମେ ଯେଉଁ ଅନଲାଇନ୍ରେ ଗୋଟେ ଜିନିଷ ମଗେଇଦେଲେ, ସାର୍ଟ ମଗେଇଦେଲେ, ସାର୍ଟଟା ଖୋଲି ଦେଉଛେ, ଖାଲି ସେଇ ଉପର ରାପରଟାକୁ ଏମିତି ମୋଡ଼ିକି ଫିଙ୍ଗି ଦେଉଛେ। ବେଳେବେଳେ ମୋ ଘରେ ମୁଁ ଏ କଥାଟି, ମୋ ଗପ ଆରମ୍ଭ ହେଲା ମୋ ପାଖରେ ଯେ ହଠାତ୍ ମୋ ଘରକୁ ଗୋଟେ ଜିନିଷ ଆସିଲା। ମୋ ୱାଇଫ୍ କହିଲା ଯେ ଏଇ ଜିନିଷଟା ମୁଁ ମଗେଇ ନାହିଁ, ଏଇଟା କ'ଣ ମୁଁ ଜାଣିନାହିଁ। ଆଚ୍ଛା, ମୁଁ ପଇସା ବର୍ତ୍ତମାନ ଦେବାକୁ ପଡ଼ିବ, ମୋତେ ଆଣିବାକୁ ପଡ଼ିବ। ମୁଁ କହିଲି, ତାହେଲେ ତୁ ଯଦି ମଗେଇନୁ ଆଣେ ନାହିଁ। ମୁଁ କହିଲି, ସିଏ କହିଲା ଆଣିବାନି। ମୁଁ କହିଲି, ନା, ପଇସା ଦେଇକି ଆଣ, ଦେଖିବା କ'ଣ।
ଦେଖିଲା ଗୋଟେ ବହୁତ ଅଜବ ଜିନିଷଟେ, ମାନେ ମୋର 8ଟା ଗଳିଗଲା ଭଳିଆ ଗୋଟେ ଗଞ୍ଜି ଆସିଛି, ମାନେ ପାଖାପାଖି 48 ଖଣ୍ଡେ ସାଇଜ୍ ଏଡ଼ିକି ଗୋଟେ। ସିଏ କହିଲେ, ଏଇଟା କଦାପି ମୁଁ ମଗେଇ ନାହିଁ। ଦେନ୍ ମୁଁ ଭାବିଲି ଯେ ତା ଆମ ଲାଗି ଆଉ କିଏ ମଗେଇଦେଲା କେମିତି? ସିଏ ମୋତେ କହିଲା ଯେ ଆମ ଆଡ୍ରେସ୍ ପାଇବାର ବହୁତ ବାଟ ଅଛି ଏବଂ ଅନଲାଇନ୍ରେ ଆମେ ଯେଉଁ ଜିନିଷ ମଗେଇ ଫିଙ୍ଗି ଦେଉଛୁ, ସେଇଠୁ ଜଣେ ଚାହିଁଲେ ଆମ କଲେକ୍ସନ୍ କରିପାରିବ। ଆଚ୍ଛା, ଆପଣଙ୍କର ଫୋନ୍ ନମ୍ବର ପାଇଲା ମାନେ ଆପଣଙ୍କର ବହୁତ ଡାଟା ଜଣେ ଆଜିକା ଦିନରେ ପାଇଯିବ। ଆଧାର ନମ୍ବର ଯଦି ପାଇଗଲା ତ ପୁରା ସବୁ ପାଇଯିବ। ଆପଣଙ୍କର ବହୁତ ଏକଦମ update ଏକଦମ ଅପଡେଟ୍।
ମୁଭିଟା ଟେକ୍ନୋ ସେଭି ହେଇଛି। Techno savvy ହେଇଛି।
ଏବଂ ମୁଁ ଲେଖିଦେବି ଯେ ସିନେମାର ପ୍ରଥମ ଦୃଶ୍ୟ ଦେଖିଲେ ଆପଣ କହିପାରିବେନି ସେକେଣ୍ଡ ସିନ୍ କ'ଣ ହେଇଛି।
ସିନେମାର କେଉଁ ପାର୍ଟଟା ଲୋକଙ୍କୁ ଅଧିକ ଛୁଇଁବ? Music, production, action, fighting, sex, romance, କେଉଁ ପାର୍ଟଟା ଲୋକଙ୍କୁ?
ପ୍ରଥମ କଥାଟି କହିଦେଉଛି, ଏଇଟା ଗୋଟେ ଫ୍ୟାମିଲି ଗପ ମୁଁ କହିଛି, ଏଥିରେ ନୋ ଫାଇଟ୍, ନୋ ସେକ୍ସ। ଫାଷ୍ଟ ଦୁଇଟା କାଟି ଦେଇଛି। ମୁଁ ଆଜି ପର୍ଯ୍ୟନ୍ତ ଯେତିକି ସିନେମା କରିଛି, କୌଣସିଥିରେ ମୋ ହିରୋଇନ୍କି ମୁଁ ଖରାପ ଦେଖେଇ ନାହିଁ। ସବୁବେଳେ ଚୁଡ଼ିଦାର, ଶାଢ଼ୀ, ଯେକୌଣସି ସିନେମା ମୋର ଦେଖିବେ, ଅଶ୍ଳୀଳ ଧର୍ମୀରେ ହିରୋଇନ୍କି ମୁଁ କେବେ ବି ଦେଇନଥିଲି।
କିନ୍ତୁ ଫଟୋକୁ ନେଇକି ବିବାଦରେ ପଡ଼ିଯାଇଥିଲେ।
ଫଟୋ ସେଟା ମୁଁ କରିନଥିଲି, ବିବାଦ ଅଲଗା ଲୋକ କରନ୍ତି, ସେଟା ବି ସ୍ୱାଭାବିକ କଥା। ଗୋଟେ ବିବାଦ ଯଦି ହେବ, ଧରାଯାଉ ଗୋଟେ ଫିଲ୍ମର ପୋଷ୍ଟରଟେ ବାହାରିଲା, ପୋଷ୍ଟରରେ କ'ଣ ବି ଭୁଲ ହେଇଥାଏ, ସେଥିପାଇଁ ଦାୟୀ କିଏ? ହିରୋ ନା ଡିରେକ୍ଟର ନା ଯିଏ ଡିଜାଇନ ନା ହଁ, ବଟ୍ ମୋ ନାଁରେ କଲେ ଏଇଥିପାଇଁ ଯେ जो है नाम वाला वही तो बदनाम है।
ପ୍ରଡ୍ୟୁସର ଦାୟୀ ହେବ। ପ୍ରଥମ ତ producer।
ମୋ ନ୍ୟୁଜ୍ କରିବା ପାଇଁ ସୁବିଧା ହେବ।
जिसका नाम है, उसका बदनाम है।
ଏବଂ ସେ କଥା ଗୁଡ଼ା 15 ଦିନ ପରେ ଫଲ୍ସ ହେଇଯାଉଛି, ବଟ୍ ସେ 15 ଦିନର ବହୁତ ଟର୍ଚର ମୁଁ ହେଉଛି। ତେଣୁ ବଡ଼ ଜାଗାକୁ ଗଲେ ବଡ଼ ନିନ୍ଦା ବି ଶୁଣିବାକୁ ପଡ଼ିବ। ମ୍ୟୁଜିକ୍ ତାର ଗୋଟେ ପ୍ରଥମ ଗୀତ ଆମର ରିଲିଜ୍ ହେଲା ହୋଲି ଦିନ, 8 ଘଣ୍ଟାରେ ନ୍ୟାସନାଲ୍ ଟ୍ରେଣ୍ଡିଂ ହେଇଯାଇଛି, ଇଲୁ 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 ଲଗେଇଲୁ। ତରଙ୍ଗ ମ୍ୟୁଜିକ୍ ଆମର ମ୍ୟୁଜିକ୍ ନେଇଛି।
ଆପଣ ଗାଇନାହାନ୍ତି ତ?
ନା, ସେଟା ଦେବେଶପତି ଅନ୍ତରା ଗାଇଛନ୍ତି, ମୁଁ ନାଚିଛି ହିରୋ ହିରୋଇନର ଡ୍ୟାନ୍ସଟା। ଏବଂ ସେ ଗୋଟେ ଗୀତରେ ଖର୍ଚ୍ଚ ହେଇଛି 12 ଲକ୍ଷ ଟଙ୍କା। ମୁଁ ଏଇଥିପାଇଁ କହୁଛି ଯେ ବଡ଼ ବଜେଟ୍, ଟଙ୍କାଟେ ଖର୍ଚ୍ଚ ହେଇଛି, ସେ ଟଙ୍କାଟେ ଦେଖାଯିବ। ଆପଣ ସିନେମା ଦେଖିବେ, ସେ ଗୀତଟା ଦେଖିଲେ ଆପଣ ଡେଫିନେଟଲି କହିବେ, ହଁ, ଏ ଗୀତରେ ଖର୍ଚ୍ଚ ହେଇଛି। ଯେଉଁ କ୍ୟାମେରା ୟୁଜ୍ ହେଇଛି, ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ଗୋଟେ ସିନେମାରେ ୟୁଜ୍ ହେଇଥିଲା କୁହୁଡ଼ି, ଏବଂ ସେଟା ବି ସେ ପ୍ରଡ୍ୟୁସରଙ୍କର କ୍ୟାମେରା ବୋଲି ସେ ୟୁଜ୍ କରିଥିଲେ, ନହେଲେ ଆଜି ପର୍ଯ୍ୟନ୍ତ ସେ କ୍ୟାମେରାକୁ ଏଫୋର୍ଡ ବି କରିପାରିନାହାନ୍ତି ଓଡ଼ିଶାରେ କେହି। ମୁଁ ତାକୁ ନେଇଛି ଏଇଥିପାଇଁ ଯେ ହୁଏତ ଏଇ ସିନେମାଟି ହିନ୍ଦୀକି ବି ଯାଇପାରେ। ହିନ୍ଦୀ ସେତେବେଳେ ହେଲେ ସେତେବେଳେ ଗୋଟେ ଷ୍ଟାଣ୍ଡାର୍ଡ ହଁ, ତ ନ୍ୟାସନାଲ୍ ଷ୍ଟାଣ୍ଡାର୍ଡକୁ ଯିବା ପାଇଁ କ୍ୟାମେରାର କ୍ୟାଟାଗୋରୀ ବି ଅଛି।
ଅଲଗା ଭାଷାରେ ବି ଟ୍ରାନ୍ସଲେସନ୍ ହେଇପାରେ।
ଯେଉଁମାନେ ନେଟଫ୍ଲିକ୍ସ ଆପ୍ରୁଭ୍ଡ ଯେଉଁ କ୍ୟାମେରା, ସେଇ କ୍ୟାମେରା ହେଉଛି ଆମେ ଯେଉଁଟା ନେଇଛେ ସୋନି ଭେନିସ୍। ତାପରେ ଷ୍ଟାରକାଷ୍ଟ ଭଲ, ଗପଟି ସବୁଠାରୁ, ମୁଁ କହିଲି ନା ଯେ ମୁଁ ସେଣ୍ଟର ନୁହେଁ, ଗପଟି ସେଣ୍ଟର। ତ ଗପଟି ସୁନ୍ଦର ଯଦି ହେବ, ଏଇଠି ବହୁତ ସିନେମା ଆପଣ ଦେଖିଥିବେ।
ଏ ସିନେମାରେ ପାୱାର ବୁଷ୍ଟର କିଏ?
ସଙ୍ଗୀତ ବହୁତ ଚମତ୍କାର ହେଇଛି, ନୂଆ ପିଢ଼ିର, ନୂଆ ପିଢ଼ିର।
ଆପଣ ଗୀତ ଗାଇନାହାନ୍ତି ଗୋଟେ ଦେବି?
ନା, ମୁଁ ଗାଇ ନାହିଁ। ମ୍ୟୁଜିକ୍ ପାଇଁ ଅଂଶୁମାନ ବୋଲି ଗୋଟେ ପିଲା, ନୂଆ ପିଲାଟେ, ତାକୁ ମୁଁ ନେଇଛି ଆରେଞ୍ଜମେଣ୍ଟରେ। ସିଏ ଡିଫରେଣ୍ଟ ଲାଗୁଛି, ତାର ଆଗରୁ ରେଗୁଲାର କମ୍ପୋଜିସନ୍ ଠାରୁ ସେ ଗୀତ ଅଲଗା ଲାଗିବ।
ଖୁବ୍ ଶୀଘ୍ର ବୋଧେ ଟିଜର ଆସିଯିବ?
ହଁ।
ପୋଷ୍ଟର ରିଲିଜ ହେଇଯିବ।
ଅନନ୍ୟା ସୀତମ ନନ୍ଦ, କୁଲଦୀପ, ଅନ୍ତରା, ଦେବେଶପତି ଏବଂ ଅନୁରାଗ ଦାସ ବୋଲି ଏବେକା ଡେଟ୍ର ଗୋଟେ ନୂଆ ଟେଷ୍ଟର ସିଙ୍ଗର।
ମାନେ ଆପଣ କହୁଛନ୍ତି ଡଷ୍ଟବିନ୍ ଗୋଟେ ନୂଆ ଟେଷ୍ଟର?
କମ୍ପ୍ଲିଟ୍ ଗୋଟେ ନୂଆ ପ୍ୟାକେଜ, ଦେଖିବା ଦରକାର, ଦରକାର, ଦରକାର।
ପପୁ ପମ୍ ପମ୍, ସତରେ ତିନି ଚାରିଟା ନାଁ ଭିତରୁ ଆକୁ ବାଛିଲେ ନା ଆକୁ ଆପଣଙ୍କୁ ଅଧିକ ପସନ୍ଦ ଲାଗିଲା ନା ଅନ୍ୟ କାହାକୁ ପସନ୍ଦ ଲାଗିଲା ଯେ ଆପଣ ଏ ନୋମିନକ୍ଲେଚରଟା କେମିତି ହେଲା?
ଆଗେ ଟିକେ ସ୍ପିଡ଼ରେ କହିଦେଉଛି। ଆମ ଘରେ ସମସ୍ତେ ହେଉଛନ୍ତି ଶ୍ରୀମା ଶ୍ରୀ ଅରବିନ୍ଦଙ୍କ ଡିଭୋଟି। ତେଣୁ ଆମ ଘରେ ପିଲାଟେ ଜନ୍ମ ହେଲା ମାନେ ଆମର ଗୋଟେ ପଣ୍ଡିଚେରୀ ଚିଠି ଯାଏ ଯେ ଆମ ଘରେ ଗୋଟେ ପିଲାଟେ ହେଇଛି। ତ ସେଇଠୁ ବାବାଜୀ ମହାରାଜ ଗୋଟେ ନାଁ ଦିଅନ୍ତି। ଆମ ଘର ମୋ ବୋଉ ବାପାଙ୍କର ବି ନାଁ ପଣ୍ଡିଚେରୀ ନାଁ ଏବଂ ମୋ ନାଁ ତତ୍ତ୍ୱପ୍ରକାଶ ପଣ୍ଡିଚେରୀ ବାବାଜୀ ମହାରାଜଙ୍କ ନାଁ ମୋତେ ଦିଆହେଇଛି। ସେଇ ନାଁଟିକି ମୋତେ ବହୁତ ଭଲ ଲାଗେ, କାରଣ ମୋତେ ଲାଗେ ଯେଉଁମାନଙ୍କ ନାଁ ଯେତେ ରେୟାର, ସେମାନେ ସେତେ ରେୟାର ହୁଅନ୍ତି। ଆପଣ ଥରେ ପ୍ରାକ୍ଟିକାଲି ବି ଦେଖିବେ, ଯେଉଁମାନେ ନାଁ ଗୁଡ଼ା ସାଧାରଣ ଠାରୁ ଅଲଗା, ପୁପୁ, PUPU। ଆମ ପଟେ ବାଲେଶ୍ୱର, ମୟୂରଭଞ୍ଜ ପଟେ ହର୍ଷୁକାରର ୟୁଜ୍ ବହୁତ।
ହଁ ହଁ
ତେଣୁ ପୁପୁ ସେଠି ଡାକୁଥିଲେ, ଏଇଠି ଆସିଲା ପରେ ମୋତେ ପପୁ କରିଦେଲେ।
ଇଏ ପମ୍ପମ୍ଟା କେମିତି ଆଣିଲେ?
ରେଡ଼ିଓ ଚକୋଲେଟ୍ ଯେତେବେଳେ ଜଏନ୍ କଲି, ମୁଁ 10 ବର୍ଷ ମୋ ନାଁରେ ମୁଁ ଥିଲି ଏବଂ ସେଥିରେ ସକ୍ସେସ୍ ପାଇଲିନି। ମୁଁ 150ରୁ ଉର୍ଦ୍ଧ୍ୱ ମ୍ୟୁଜିକ୍ କ୍ୟାସେଟ୍ କରିଛି, ମୋର ଗୀତ ବୋଧେ 1000ରୁ ଉର୍ଦ୍ଧ୍ୱ ଥିବ, କିନ୍ତୁ କେହି ଆଇଡେଣ୍ଟି କଲେ ନାହିଁ, କାରଣ ସେତେବେଳେ ବହୁତ ବଡ଼ ଇଣ୍ଡଷ୍ଟ୍ରି ଭିତରେ ମୁଁ ଗଳିଗଲି। ତ ରେଡ଼ିଓରେ ଯେତେବେଳେ ମୁଁ ପଶିଲି, ମଳୟ ମିଶ୍ର ଥିଲେ, ମୁଁ ତାଙ୍କୁ ଯାଇକି ଯେତେବେଳେ କହିଲି, ସେଇଠି ମୁଁ ଦେଖିଲି ଯେ ଆର୍ଜେ ମାନେ ତାଙ୍କ ନାଁ ସବୁ ଚେଞ୍ଜ କରୁଛନ୍ତି, କିଏ ସର୍ଟ ସର୍କିଟ୍, କିଏ ରାତିର ସାଥୀ, କିଏ ଖୁରାପତି, ଏମିତି ସବୁ ଲଗେଇଲେ। ମୁଁ କହିଲି ମୋ ନାଁଟି ପପୁ ପମ୍ପମ୍, ପପୁ ପେଜର, ନହେଲେ ପପୁ ଫଟାଫଟ, ଏଇ ତିନିଟା ଆମେ ମୁଁ ତାଙ୍କୁ ଦେଇଥିଲି।
ତିନିଟା ଇଏ ଥିଲା, option ଥିଲା।
ମଳୟ ମିଶ୍ର କହିଲେ ପପୁ ପମ୍ପମ୍ ଟିକେ ରଖିବା। 4 ମାସ ମୁଁ ରେଡ଼ିଓ ଚକୋଲେଟ୍ରେ ଥିଲି, ବଟ୍ ସେ 4 ମାସରେ ସେଇ ନାଁଟି ଲୋକଙ୍କ ଭିତରେ ରେଜିଷ୍ଟର୍ଡ ହେଇଗଲା। ମୁଁ କେବେ କୌଣସି ଜାଗାରେ ମୋ ନାଁ ପପୁ ପମ୍ପମ୍ ବୋଲି କହିନାହିଁ।
ଗୋଟେ ଟିପିକାଲ କମେଡ଼ିଆନର ନାଁ ଭଳିଆ ଲାଗୁନି?
ହଁ, ମୁଁ କମେଡ଼ି କରୁଥିଲି, କମେଡ଼ିଆନ ନାଁ ଲାଗିବା ଦରକାର।
ହଁ, comedy କରୁଥିଲେ ନା ଆପଣ? ତ ଯେତେବେଳେ ଇଏ ନାଁ ଦେଲେ, ସେତେବେଳେ ଆପଣ ବୋଧେ ଭାବିନଥିଲେ ଯେ ଗୋଟେ ଏମିତି ଦିନ ଆସିବ, ମୁଁ ଗୋଟେ ସିରିୟସ୍ ଚରିତ୍ର କରିବି, ହିରୋ ହେବି, ହିରୋଇନ୍ ସହିତ ଡ୍ୟାନ୍ସ କରିବି।
ଯେତେବେଳେ ପ୍ରଥମେ ରଙ୍ଗିଲା ଟୋକା ଯେତେବେଳେ ହେଲା, 75 ବର୍ଷ ଇତିହାସରେ ଓଡ଼ିଆ ସିନେମାରେ କେହି କମେଡ଼ିଆନ ହିରୋ ହେଇନଥିଲେ। ତ ସେତେବେଳେ ଗୋଟେ ବହୁତ ବଡ଼ ରିସ୍କ ନେଲେ ଓସ୍କାରର ପ୍ରଭାସ ଚନ୍ଦ୍ର ରାଉତ ଏବଂ ସେ ସିନେମାଟି ବି ସୁପର ଡୁପର ହିଟ୍ ହେଲା। ତା ମାନେ ମୁଁ ଜାଣିଗଲି ଯେ ଏଠି ହିରୋ ହେବା ନାଗି ସିକ୍ସ ପ୍ୟାକ୍ ବଡି, ବହୁତ ଡ୍ୟାନ୍ସ କରିବା ଦରକାର, ବହୁତ ସୁନ୍ଦର ହେଇଥିବା ଦରକାର, ବହୁତ ହାଇଟ୍ ଥିବା ଦରକାର।
ମାନେ ବାଇସେପ୍ ଥିବା କଥା, ଟ୍ରାଇସେପ୍ ଥିବା
ଜମାରୁ ଦରକାର ହିଁ ନାହିଁ। ସେଟା ହିଁ ମୁଁ ଗୋଟେ ଆମେ ତ ଟୋକା ଷଣ୍ଢ ମାର୍କାରେ କହିଛି ଯେ କାହାକୁ ବାଡ଼େଇବା କି 6 ଫୁଟର ବଡି ଦରକାର ନାହିଁ କି ସିକ୍ସ ପ୍ୟାକ୍ ଦରକାର ନାହିଁ, ଏଇଠି ବ୍ରେନ୍ ଥିବା ଦରକାର।
ତତ୍ତ୍ୱପ୍ରକାଶରୁ ପପୁ ପମ୍ପମ୍ର ଯାତ୍ରା, ସୁଖ ଦୁଃଖ ସଂଘର୍ଷ କୋଉଟା ଅଧିକ ହେଇଛି?
କମ୍ଫର୍ଟେବୁଲ୍ ଜୋନ୍ରେ ଆପଣ ସକ୍ସେସ୍ ହେବା ଭାରି କଷ୍ଟ, ମନେ ରଖିଥାନ୍ତୁ। ତ ଥରେ ମୋତେ ଜଣେ ପଚାରିଲେ ଯେ ଆପଣ ଆସିକି ସାଙ୍ଗେ ସାଙ୍ଗେ ଷ୍ଟାର ହେଇଗଲେ, ଯେ ପପୁ ପମ୍ପମ୍ ରାତାରାତି ଷ୍ଟାର ହେଇଗଲେ। ଆକ୍ଚୁଆଲି ତାଙ୍କୁ ମୁଁ କହିଲି ଯେ ତୁମେ ମୋ ଏକ୍ଜାମଟା କେବଳ ଦେଖିଲ 2 ମାସ, ମୋ ଜୀବନ ଜାଗାର ପାଠ ପଢ଼ାଟା ଦେଖିଲନି। ମୁଁ ଜନ୍ମ ହେଇଛି ଯେଉଁ ଜାଗାରେ, ମୋ ଘର, ମୋ ବାପା ଜଣେ ପ୍ରେସିଡେଣ୍ଟ ଆୱାର୍ଡ଼ ମ୍ୟାଜିସିଆନ୍, ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ, ମ୍ୟାଜିକ୍ କରନ୍ତି, ଯାଦୁ, ଜଣେ ବଢ଼ିଆ ଟିଚର।
ଆପଣ କରନ୍ତିନି ମ୍ୟାଜିକ୍?
ମ୍ୟାଜିକ୍ ମୁଁ କରିଛି ବି, ମାନେ ବହୁତ ଶୋ, ଟିଭି ସିରିଏଲରେ ବି ମ୍ୟାଜିକ୍ କରିଛି ମୁଁ। ଆମ ଘରେ ଗୋଟେ ଚିତ୍ରାଳୟ ଥିଲା, ଲାଇଟ୍, ମାଇକ୍, ସାଉଣ୍ଡ, ଏଇ ମେକଅପ୍ ଫେକଅପ୍, ଯେଉଁ ଯାତ୍ରା ଫାତ୍ରା ଅପେରା ହୁଏ, ମୟୂରଭଞ୍ଜ ବାଲେଶ୍ୱରର ସବୁଠାରୁ ବଡ଼ ଚିତ୍ରାଳୟ। ମୁଁ ଯେତେବେଳେ 3 ବର୍ଷର ହେଇଥିଲି, ସେତେବେଳେ ବି ମୋତେ ନେଇକି ଫନେଲ ଉପରେ ବସେଇ ଦିଅନ୍ତି। କ୍ଲାସ୍ 6 ବେଳକୁ ମୁଁ ଯାଇକି ମେକଅପ୍ ଦେବା ଆରମ୍ଭ କଲିଣି ସ୍କୁଲ ଡ୍ରାମାରେ।
ତ ପ୍ରକାଶରୁ ପପୁ ପମ୍ପମ୍, ସୁଖ ଦୁଃଖ ସଂଘର୍ଷ କୋଉଟା ଅଧିକ?
ବହୁତ ଅଛି। ମୋ ଜୀବନଟାକୁ ମୁଁ ଲର୍ଣ୍ଣିଂ ରଖିଦେଇଛି, ପୁରା ଜୀବନଟାକୁ ଶିକ୍ଷା କରିଦେଇଛି। ଏବଂ ଷ୍ଟ୍ରଗଲ୍ କଲା ସମୟରେ ମୁଁ ଯେଉଁ କଷ୍ଟ ଗୁଡ଼ା, ତାକୁ ମୋତେ ଲାଗେ ମୋ ଏଜୁକେସନ୍ ସେଗୁଡ଼ା, ତେଣୁ ମୁଁ ତାକୁ କେବେ ବି ଖରାପରେ ନେଇନାହିଁ। ବହୁତ କଷ୍ଟ ଦିନ ମୁଁ ଦେଖିଛି। ମୋର ସେକେଣ୍ଡ ସ୍ତ୍ରୀ କହେ ମୋ ହାରମୋନିୟମକୁ, ମୋ ହାରମୋନିୟମ ମୁଁ ଯେଉଁ ବଜାଏ। ଗୋଟେ ଏମିତି ପରିସ୍ଥିତି ପଡ଼ିଲା, ମୋ ପାଖରେ ପଇସା ନଥିଲା, ବହୁତ ପ୍ରୋବ୍ଲେମ୍ ଥିଲା, ମୋତେ ଦେବାକୁ ପଡ଼ିବ। ମୁଁ ସେଇଦିନ ଜଗନ୍ନାଥଙ୍କୁ କହିଲି ଯେ ଆଉ କିଛି ମୋ ପାଖରେ ନାହିଁ, ମୋ ସ୍ତ୍ରୀ, ମୋ ପୁଅ ଆଉ ମୁଁ ଆଉ ମୋ ହାରମୋନିୟମ, ମୋ ହାରମୋନିୟମ ଟିକେ ବିକିଦେବି, ତାହେଲେ ମୋ ସମାଧାନ ହେଇଯିବ। ଯେଉଁଦିନ କହିଲି, ଜଗନ୍ନାଥ ସାକ୍ଷୀ ଅଛନ୍ତି, ତା ପରଦିନ ମୁଁ ରେଡ଼ିଓ ଚକୋଲେଟ୍ରେ ଜଏନ୍ କଲି। କଷ୍ଟ ଗୁଡ଼ାକୁ ମୁଁ ବହୁତ ଇଜିରେ ନେଇଥିଲି ଏବଂ ମୁଁ ସକ୍ସେସ୍କୁ ବି ବହୁତ ଇଜିରେ ନେଇଛି। ତାମାନେ ମୁଁ କେବେ ବି ଚେଞ୍ଜ ହେଇନି।
ସବୁ ସୁଖ ଦୁଃଖ ସଂଘର୍ଷର ସାକ୍ଷୀ ଏ ଘର।
ଏଇ ଘର।
ସାକ୍ଷୀ।
ଏଇ ଘର।
ବିନା ସ୍କ୍ରିପ୍ଟରେ ଲୋକଙ୍କୁ ବେଦମ ହସାଉଥିବା ପପୁ କେବେ ଟିକେ ଠୋ ଠୋ କାନ୍ଦିଛନ୍ତି?
ଆମ କାନ୍ଦ ଗୁଡ଼ା ଦେଖାଯାଏନି ଆକ୍ଚୁଆଲି। ତ ମୋତେ ଲାଗେ ଯଦି ବାହାଘରରେ ମୁଁ ଦେଖିଛି, ମୋ ବଡ଼ ନାନୀ ଯେଉଁଦିନ ବାହାଘର ହେଲା, ମୁଁ ଟୋଟାଲି କାନ୍ଦୁନଥିଲି। ସମସ୍ତେ କାନ୍ଦା କଟା ସ୍ତ୍ରୀ ଲୋକମାନେ, ମୋତେ ଲାଗେ ସେମାନେ ଫୁଲେଇକି କାନ୍ଦନ୍ତି, ଫ୍ୟାସନ୍ ସେଟା, କାନ୍ଦିବାର ଟ୍ରାଡ଼ିସନ୍, ସେମାନଙ୍କୁ କାନ୍ଦିବାକୁ ପଡ଼ିବ। କିନ୍ତୁ ଏମିତି ହଠାତ୍ ବୁଲୁ ବୁଲୁ ଦେଖିଲି ମୋ ବାପା କାନ୍ଦୁଛନ୍ତି। ସେଇଠୁ ପାଖରୁ ମୁଁ ଅଧଘଣ୍ଟେ ଯାଏଁ କନଷ୍ଟାଣ୍ଟ କାନ୍ଦିଲି, କାରଣ ମୋତେ ଲାଗିଲା ଯେ ପୁରୁଷ ଲୋକଙ୍କ ଆଖିର ବଳ ବହୁତ। ଲୋକ କହନ୍ତି ଯେ ସ୍ତ୍ରୀ ଲୋକଙ୍କ ଆଖିର ବଳ ବହୁତ, ଯେ ସ୍ୱାମୀକି ଇଏ ଆଦାୟ କରିବା ଲାଗି।
ଆଜି ତ ଆପଣ କାନ୍ଦୁଛନ୍ତି।
ହଁ, ବହୁତ ବହୁତ ଇମୋସନାଲ ମୁଁ ଆକ୍ଚୁଆଲି। ମୁଁ ଛୋଟ ପିଲା ନାଚିଲେ, ବହୁତ ମିଷ୍ଟେକ୍ କରୁଥିବେ ନାଚିଲା ବେଳେ, ମୁଁ କାନ୍ଦି ପକେଇବି।
ଯେତେବେଳେ ସଂଘର୍ଷ କରୁଥିଲେ ନିଜକୁ ଏଷ୍ଟାବ୍ଲିଶ କରିବା ପାଇଁ, ନା।
ସେଇ ସଂଘର୍ଷଟା ମୋତେ କାଟି ନାହିଁ। ସେଗୁଡ଼ା ମୁଁ ଜମାରୁ ବି ନେଇନି, କାରଣ ମୋ ଭିତରେ ପାଠ ଅଛି। ଗୋଟେ ଷ୍ଟୁଡେଣ୍ଟ, ମୋ ବାପା ମୋତେ ଶିଖେଇଛନ୍ତି, ଜଣେ ସଂଘର୍ଷ କରୁଥିବା ମଣିଷ ଆଉ ପାଠ ପଢ଼ୁଥିବା ମଣିଷ କେବେ ଇନସଲ୍ଟ ଫିଲ୍ କରିବ ନାହିଁ। କାରଣ ଜୀବନ ତୁମକୁ ବାରମ୍ବାର ପିଟି ପିଟି ଟାଣ କରିବ ଗୋଟେ।
କିନ୍ତୁ କେବେ ରିଲ୍ ଲାଇଫ୍ରେ ପପୁଙ୍କ ମୃତ୍ୟୁ ହେଇଛି? ରିଲ୍ ଲାଇଫ୍ରେ, ସିନେମାରେ?
ହେଇଛି।
ହେଇଛି ନା?
ଚାରିଥର ପାଞ୍ଚ ଥର ହେଇଛି। ମୋତେ ପୁରା କୋକେଇରେ ନେଇଛନ୍ତି।
କିନ୍ତୁ ରିଏଲ୍ ଲାଇଫ୍ରେ ବି?
ରିଏଲ୍ ଲାଇଫ୍ରେ ବି।
ରିଏଲ୍ ଲାଇଫ୍ରେ ପପୁଙ୍କ ଥରେ ମୃତ୍ୟୁ ହେଇଯାଇଥିଲା ଆଉ ଫ୍ୟାନ୍ ମାନେ ରିପ୍ ବି ଲେଖିଦେଇଥିଲେ।
ରିଏଲ୍ରେ ମୋତେ ସ୍ୱର୍ଗଦ୍ୱାରରେ ପଡ଼ିଛନ୍ତି ପୁରୀର କିଛି ଲୋକ, ଯେତେବେଳେ ମିଛରେ କହିଲେ ଜଗନ୍ନାଥଙ୍କ ନାଁରେ ମୁଁ ନିନ୍ଦା କରିଥିଲି।
ଏ ସେ କାଳିମାଡ଼ ସମୟରେ
ଚାରି ପାଞ୍ଚ ଜଣ ଲୋକ ମୋତେ ସ୍ୱର୍ଗଦ୍ୱାରରେ ପଡ଼ିଲେ। ମୋତେ ଲାଗିଲା ଜଗନ୍ନାଥ ତାଙ୍କ ପଣ ରଖିବା ପାଇଁ ମୋତେ ବୋଧେ ଏମ୍ସ ପଠାଇଲେ ଏବଂ ମୃତ୍ୟୁ ଦ୍ୱାର ମୁହଁରୁ ଫେରାଇଲେ, ଯେହେତୁ ସ୍ୱର୍ଗଦ୍ୱାରକୁ ସତ୍ୟ ପ୍ରମାଣିତ କରିବା ଲାଗି। ତେଣୁ କେତେବେଳେ ବି ଯିଏ ଯାହା ନାଁରେ କହୁଛନ୍ତି, ସ୍ୱର୍ଗଦ୍ୱାରରେ କାହାର କୁଶପୁତ୍ତଳିକା ନେଇକି ଜାଳନ୍ତୁନି, କାରଣ ସେଇଟା ଜଗନ୍ନାଥଙ୍କୁ ସାକ୍ଷୀ ରଖି ଦେଉଛନ୍ତି। ଯେ ଭୁଲ ଥିଲେ ସଂଶୋଧନ ଅଛି, ହେଲେ ଜଗନ୍ନାଥଙ୍କୁ ସାକ୍ଷୀ ରଖିଦେଲେ ସବୁ କଥା ବିପରୀତ ହେଇଯାଏ। ଯମ ଦୁଆର ମୁହଁରେ 2.5 ମାସ ମୁଁ ବସିଛି ଭେଣ୍ଟିଲେଟରରେ। କିନ୍ତୁ ବେଳେବେଳେ ଏଇ ଲୋକଙ୍କ ମଲା ଦେହ ଉପରେ ବି ପାଦ ରଖିକି ଏମାନେ ସଫଳତା ସାଉଁଟିବା ଲାଗି ଚାହାନ୍ତି। କିଛି ଲୋକ ଟିଆରପି ଆସିବ, ଲୋକପ୍ରିୟତା ଆସିବ। ପପୁ ମରିଗଲା କହିଲେ, ସେଦିନ ବୋଧେ 2 କୋଟି ଭ୍ୟୁ ହେଇଥିବ ତାର, 20 ମିଲିୟନ ମିନିମମ୍ ଭ୍ୟୁ ହେଇଥିବ। ତ ସିଏ ଭାବିଲା ମୁଁ ମଣିଷ ହେଇଗଲି।
କିନ୍ତୁ ଆପଣଙ୍କ ସ୍ତ୍ରୀ ସଚେତନ ହେଇଗଲେ।
କେଉଁଥିରେ?
ତାପରେ ପିନ୍ଧେଇଲା ନା ଆଉ।
ହଁ।
ଆଁ?
ଏଇଟା ମୁଁ କେବେ ଗହଣା ଗାଣ୍ଠି ପିନ୍ଧେନି ଏବଂ ସତରେ ବି ମୋତେ ସେ ଏଇଥିପାଇଁ ଦେଇଛି ଯେ ପୃଥିବୀର ସବୁଠାରୁ ଶକ୍ତିଶାଳୀ ଜିନିଷଟା ମୁଁ ଲଗେଇଛି।
ନଜର ଲାଗିବନି ବୋଲି? ନେତାଙ୍କୁ କାଳିମାଡ଼ ହୁଏ।
ନା।
ମୁଁ ଦେଖିଛି ଅରବିନ୍ଦ କେଜରିୱାଲଙ୍କୁ କାଳିମାଡ଼ ହେଇଥିଲା, ଭିକେ ପାଣ୍ଡିଆନଙ୍କୁ କାଳିମାଡ଼ ହେଇଥିଲା, ହେଲେ ପପୁ ପମ୍ପମ୍କୁ କାଳିମାଡ଼ ହେଲା।
ଆଜିକା ଦିନରେ ବହୁତ ମେକିଂ ନ୍ୟୁଜ୍ ହେଉଛି। ଯେଉଁମାନେ ମୋ ସାଙ୍ଗରେ ଥିଲେ ସେଇ ଜାଗାରେ, ମୋ ସାଙ୍ଗରେ ଫଟୋ ଉଠେଇଲେ, ଆସିଲା ବେଳେ ଗୋଟେ ଚ୍ୟାନେଲ୍ ତାଙ୍କୁ ଡାଇରେକ୍ଟ କ୍ୟାମେରା ଧରିକି ଆସି କହିଲା କାଳିମାଡ଼। ତାମାନେ ଏଇଟା ଗୋଟେ ପ୍ରାୟୋଜିତ କାର୍ଯ୍ୟକ୍ରମ। ଚ୍ୟାନେଲ୍ ହେଡ଼୍କୁ ଯେତେବେଳେ ମୁଁ ପଚାରିଲି କ'ଣ ଘଟଣା, ସେମାନେ କହିଲେ ଆପଣଙ୍କୁ ତ ବିକିକି ଆମେ ଚଳିବା କଥା, ଟିକେ ସହିଯାଆନ୍ତୁ ବୋଲି ମୋତେ କହିଲେ। ହଁ।
Is it?
ହଁ, ୟେସ୍, is it. ସେ ନାଁ ବି ମୁଁ କହିଦିଅନ୍ତି ଏଠି। ସେ ଲୋକ ଏବେ ବି ନା।
କହିଦଉନାହାନ୍ତି। ଆପଣ ତ ରାଣ ଖାଇଛନ୍ତି ଡଷ୍ଟବିନ୍ର।
ନା ନା, ଛାଡ଼ନ୍ତୁ।
ଖୋଲା କଥା ଖୋଲିକି
ଏତେ ତଳ ସ୍ତରକୁ ମୁଁ ଯାଇପାରିବିନି, କିନ୍ତୁ ଯିଏ କହିଥିଲେ ସିଏ ସବୁ ଜାଣିସାରିଥିବେ। ଏବଂ ମୁଁ ଏଇଟା ଥରେ ବି ନୁହେଁ, ପାଞ୍ଚ ଥର କହିଲିଣି, "We will finish Papu" ଆମେ କହିଥିଲି। ସେମାନେ କହିଥିଲେ ଯେ ଆମ ଚ୍ୟାନେଲକୁ ଆସିଲେନି, ଆମେ ତାକୁ ସାରିଦେବୁ। ସେ ଚ୍ୟାନେଲ ଗୁଡ଼ା ବର୍ତ୍ତମାନ
ବଟ୍ ଏବେ ତ ପପୁ ବୁମିଂ।
ସବୁବେଳେ ଭଲର ଫଳ ଭଲ। ମୁଁ ତ ମୋ ବାଟରେ ଚାଲିଛି। 2012ରେ ବି ମୋତେ ଯେତିକି ଖୋଜୁଥିଲେ, ଆଜି 2025ରେ ବି ସେତିକି ଖୋଜୁଛନ୍ତି। ସକ୍ସେସକୁ ମେଣ୍ଟେନ୍ କରିବା ଭାରି କଷ୍ଟ।
ପପୁ, ମୁଁ ଜାଣିଛି ଆପଣ ଜଣେ ଭଲ ଛାତ୍ର, ଆପଣ ଅନେକ ତର୍କ ବିତର୍କ ଫିଲୋସଫି ବି ଜାଣନ୍ତି।
ଆଜ୍ଞା।
ଗାନ୍ଧୀ କହିଥିଲେ ନା, ଯେ ମୋତେ ଜେଲକୁ ଡର ଲାଗେ ନାହିଁ, ଜେଲ୍ ଭିତରେ କୁସଙ୍ଗରେ ପଡ଼ିଯିବି ବୋଲି ମୋତେ ଡର ଲାଗେ।
ମୁଁ ଜେଲ୍ ବି ଯାଇଥିଲି, ତା ଭିତରେ ଗୋଟେ ବି କୁସଙ୍ଗ ମୁଁ ପାଇଲିନି। ମୁଁ ଯେଉଁଦିନ ଆସିଲି, ତା ଭିତରେ 100 ଜଣ ଲୋକ କାନ୍ଦୁଥିଲେ ଏବଂ ତା ଭିତରକୁ ଥରେ ଆପଣ ଗଲେ ଜାଣିବେ ଯେ ବାହାର ଦୁନିଆଟା ଯାହା, ତା ଦୁନିଆଟା ବି ସେଇଆ, କେବଳ ସୋସିଆଲ ରିଲେସନଟା ନାହିଁ।
ପାଖାପାଖି ଆପଣ 40 ଦିନରୁ ଅଧିକ ରହିଲେ।
43 ଦିନ।
43 ଦିନ, ହଁ।
ହାଇକୋର୍ଟ ତାଙ୍କୁ ଲେଖିକି ଦେଲା ତଳ କୋର୍ଟକୁ ଯେ କାହିଁକି ଆକୁ 43 ଦିନ ରଖିଛ, ମୋତେ ଶୋ କଜ୍ ଦିଅ।
ତାପରେ ତ ଆପଣ ତୁନି ପଡ଼ିଗଲେ।
କିଛି କହିବା ଦରକାର? Silent is the best screaming. ଚିତ୍କାର କରିବି, କାହା ଏଗେନଷ୍ଟ କରିବି, କାହା ନାଁରେ କହିବି?
ମାନେ ସିଷ୍ଟମର ଶିକାର ହେଲେ।
ସବୁବେଳେ ହଁ, ମୁଁ ଡିଜିଙ୍କୁ ପଚାରିଥିଲି ଯେ କାହିଁକି ମୋତେ ଆରେଷ୍ଟ କରୁଛନ୍ତି। ସେ କହିଲେ ବହୁତ ପ୍ରେସର ଅଛି। ମୁଁ କହିଲି ଓକେ, ତାହେଲେ ଆଉ କିଛି କରିବାର ନାହିଁ, କାରଣ ମୁଁ କୌଣସି ଅପରାଧ କରିନାହିଁ।
କିନ୍ତୁ କାଷ୍ଟିଂ କାଉଚରେ ଗୋଟେ ଧବା ଲାଗିଯାଇଛି।
6 ବର୍ଷ ପରେ ମୋତେ ନିର୍ଦ୍ଦୋଷରେ ଖଲାସ କରାଗଲା। କୋର୍ଟ କହିଲେ କୌଣସି ଏଭିଡେନ୍ସ ନାହିଁ, ଏ କଥା ସମ୍ପୂର୍ଣ୍ଣ ମିଥ୍ୟା। ସେତେବେଳେ କିଏ ମୋ ଇଜ୍ଜତ ଫେରାଇ ଦେଲା? ଯେତେବେଳେ ଯେଉଁମାନେ ଲାଇଭ୍ କରିଦେଇକି ବୁଲୁଥିଲେ, ଆଜି ସେଇ ଚ୍ୟାନେଲ୍ ବି ମୋତେ ଡାକୁଛନ୍ତି, ଆସନ୍ତୁ, ଆପଣଙ୍କର ଇଣ୍ଟରଭ୍ୟୁଟା ହେଲେ ଆମ ଚ୍ୟାନେଲର ଭ୍ୟୁ ହେବ। ମୁଁ ସେମାନଙ୍କୁ ଗୋଟେ ଦୁଇଟା ଚ୍ୟାନେଲକୁ ରିଜେକ୍ଟ କରିଛି। ମୁଁ ତାଙ୍କ ପାଖକୁ ଯାଉନାହିଁ, କେବେ ବି ଯିବି ନାହିଁ, କୌଣସି କଣ୍ଡିସନରେ ବି ଯିବି ନାହିଁ।
ଆପଣଙ୍କର ଯଦି ଜୀବନ କାହାଣୀ ଦେଖିଲେ, ପୁନର୍ଜନ୍ମ ହେଇଛି, କାଳିମାଡ଼ ଖାଇଛନ୍ତି, ଜେଲ୍ ଯାଇଛନ୍ତି, ସଂଘର୍ଷ କରିଛନ୍ତି, ଇଏ ସବୁକୁ ନେଇକି ଏ ଗୋଟେ କଣ୍ଟେଣ୍ଟ ନୁହଁ କାହାଣୀ କରିବା ପାଇଁ, ସିନେମା କରିବା ପାଇଁ?
ବାୟୋପିକ୍ ଲେଖିବା ଲାଗି ମୋତେ 10 ଜଣ କହିଲେଣି, ବଟ୍ ମୁଁ କହିଛି ସେ ସମୟ ମୋର ହେଇନି, ମୋର ଆହୁରି ବହୁତ କଥା ବାକି ଅଛି। ମରିଯାଇଥିଲି 18ରେ ମରିଯାଇଥାନ୍ତି, ଆଜି 7 ବର୍ଷ ହେଇସାରନ୍ତାଣି ମୁଁ ମରିଥିଲି। ତ କିଛି ହେଇନି, ସାଲମା ପଛରେ ଲୁଣ ଲାଗିନି, ମୁଁ କାହିଁକି କହିବି ମୋ ନାଁରେ ବାୟୋପିକ୍ କର, ମୋର ସେତିକି ବୟସ ହେଇନି।
ଏମିତି କେଉଁ ଘଟଣା ଯେଉଁଟା ଆପଣ ମନେ ପକାଇବାକୁ ଚାହାନ୍ତି ନାହିଁ?
ନା, ମୁଁ ତ ସବୁ ପେଜ୍ ଗୁଡ଼ା ମୋର ଗୋଲ୍ଡେନ୍ ଆକ୍ଚୁଆଲି। ମୋତେ ଥରେ ଜଣେ ପଚାରିଲେ, ଆପଣ ଜୀବନଟାର ଜୀବନ ବହିରୁ କେଉଁ ପୃଷ୍ଠା ଗୁଡ଼ା ଚିରିକି ଫିଙ୍ଗିଦେବେ, ଏ ସେମ୍ କ୍ୱେଶ୍ଚନ୍। ମୁଁ କହିଲି ମୋର ସେମିତି ଗୋଟେ ପୃଷ୍ଠା ନାହିଁ। ମୋତେ କହିଥିଲେ ଯେ ଯେଉଁ ଜେଲ୍ ହେଇଥିଲା, ମୁଁ ସେଇଟା ତ ଗୋଲ୍ଡେନ୍ ପେଜ୍। ଗୋଟେ ବହୁତ ବଡ଼ ପର୍ସନାଲିଟି ଲାଇକ୍ ନରେନ୍ଦ୍ର ଦାମୋଦର ମୋଦି, ସେ ଯଦି ତାଙ୍କୁ ଓଡ଼ିଶାରେ, ଇଣ୍ଡିଆରେ ଯଦି ତାଙ୍କୁ ଭଲ ପାଆନ୍ତି, କେତେ ଲୋକ ଭଲ ପାଆନ୍ତି? କେତେ 100ରୁ କେତେ ପରସେଣ୍ଟ କହୁନାହାନ୍ତି, ଗୋଟେ ସଂଖ୍ୟା ପରସେଣ୍ଟେଜ ଆପଣ କୁହନ୍ତୁ। ନରେନ୍ଦ୍ର ମୋଦି।
ମୁଡ୍ ଅଫ୍ the ନେସନରେ ବିଭିନ୍ନ ସମୟରେ ବିଭିନ୍ନ।
ଯଦି 50 ଲୋକ ତାଙ୍କୁ ଭଲ କହନ୍ତି, 40 ଲୋକ ଭଲ କହିଲେ, 60 ଲୋକ ସବୁ ଦଳରେ ମିଶିଲେ ବି ତାଙ୍କୁ ଖରାପ କହନ୍ତି। ତ ଖରାପ ଭଲ ମିଶିଲା ପରେ ଗୋଟେ ପର୍ସନାଲିଟି ତିଆରି ହୁଏ। ବହୁତ ବଡ଼ ବଡ଼ ନିଜକୁ ବୁଝେଇବା କଥା ହେଇପାରେ।
ପପୁଙ୍କ ମୁହଁରେ ମୋଦିଙ୍କ ଉଦାହରଣ।
ହଁ, ବହୁତ ସଂଘର୍ଷ ସିଏ ବି କରିଛନ୍ତି।
ବୋଧେ ବହୁତ ଦିନ ହେଲା ନବୀନ ବାବୁଙ୍କୁ ଭେଟି ନାହାନ୍ତି।
ନବୀନ ପଟ୍ଟନାୟକ ବି
ଶଙ୍ଖୁଆ ଦଳର ପରା ପ୍ରାର୍ଥୀ।
ଜମାରୁ ନୁହେଁ। ମୁଁ 16 ପାଖରୁ ଯେତେବେଳେ ମୋର ସବୁର ବହୁତ ବଡ଼ ବଡ଼ କଣ୍ଟ୍ରୋଭର୍ସିର କାରଣ ମୋତେ ଲାଗିଲା ପଲିଟିକ୍ସ। ଥରେ ମୁଁ ବଲାଙ୍ଗୀର ଯାଇଥିଲି ପ୍ରୋଗ୍ରାମ। ବଲାଙ୍ଗୀରରୁ ଆସିଲା ପରେ ଗୋଟେ ଜାଗାରେ ଚା ପିଉଥିଲେ କିଛି ଶିକ୍ଷିତ ଗୋଷ୍ଠୀ, ମାନେ ଲାଇକ୍ ଜାଣନ୍ତୁ 45ରୁ 50 ଭିତରେ। ସେମାନେ କହିଲେ, ଆମେ ସମସ୍ତେ ବିଜେପିର, ବଟ୍ ଆମେ ଆପଣଙ୍କୁ ବହୁତ ଭଲ ପାଉ, ଆପଣଙ୍କୁ ଆହୁରି ଏଠି ବହୁତ ଲୋକ ଭଲ ପାଆନ୍ତେ ଆପଣ ଯଦି ନ୍ୟୁଟ୍ରାଲ ହେଇଯାଆନ୍ତେ, ରାଜନୀତିରେ କାହିଁକି ଅଛନ୍ତି? ମୋତେ ଯେଉଁଦିନ କହିଲେ, ସେତେବେଳେ ପାଖରୁ ମୋ ମୁଣ୍ଡରେ ପୋକ ଚଢ଼ିଲା ଯେ ମୁଁ ଭୁଲ କରିଛି। ମୋର ଗୋଟେ ଗୁଣ ହେଉଛି, ମୁଁ ଯାହାକୁ ଭଲ ପାଏ ହୃଦୟରୁ ଭଲ ପାଏ। ନବୀନ ବାବୁଙ୍କୁ ଏପର୍ଯ୍ୟନ୍ତ ମୁଁ ଭଲ ପାଏ। ଏଇ ଯେଉଁ 19ରେ ଏବଂ ଏଇଥର ମୋତେ ବିଜେପିରୁ ବି ଖବର ଆସିଛି, ଆସନ୍ତୁ ବୋଲି ଆମ ପାର୍ଟି।
ଇଏ ଟିକେଟ୍ ଦେବା ପାଇଁ?
ହଁ।
ପ୍ରାର୍ଥୀ ହେବା ପାଇଁ?
ୟେସ୍। ଏବଂ ସେତେବେଳେ ବି ସେତେବେଳେ ବି ମୋତେ ନବୀନ ପଟ୍ଟନାୟକଙ୍କ ମୁହଁ ଦେଖାଗଲା, ଯେତେବେଳେ ତାଙ୍କ ସହିତ ମୋର କୌଣସି ସମ୍ପର୍କ ନାହିଁ।
ବଡ଼ ଜିନିଷ କରୁଛନ୍ତି, ହଁ।
ମୋତେ ଲାଗେ ତାଙ୍କ ନାଁ ବି ପପୁ, ମୋ ନାଁ ବି ପପୁ, ତ ମୋତେ ଲାଗେ ତାଙ୍କର ମୋର ଗୋଟେ ଭଲ ପାଇବା ଅଛି, କାରଣ ମୁଁ ତାଙ୍କ ଭଲ ପାଇବା ଦେଖିଛି। ବଟ୍ ଜୀବନର ଗୋଟେ କଥା ହେଉଛି what is next, ୟା ପରେ କ'ଣ ଆପଣ କରିବେ? ଜୀବନ ସବୁବେଳେ ଆଗକୁ ଚାହେଁ। ତେଣୁ ମୋତେ ଲାଗୁଥିଲା ହୁଏତ ରାଜନୀତିକି ଗଲେ ମୁଁ ସତରେ ବହୁତ କଥା କରିଥାନ୍ତି ଏବଂ ମୁଁ ଅଭିନୟ ବି ଛାଡ଼ି ଦେଇଥାନ୍ତି। ମୁଁ ୟା ପରେ ବି ଯିବି ରାଜନୀତିକି, ଯଦି ମୋତେ ରାଜ୍ୟସଭାରୁ ପଠାଇବେ ଏବଂ ପ୍ରେସିଡେଣ୍ଟ ସିଲେକ୍ଟେଡ୍। ଓଡ଼ିଶାରୁ ଆଜି ପର୍ଯ୍ୟନ୍ତ କେହି ଯାଇନାହାନ୍ତି, ଯେଉଁଥିରେ ଲତା ମଙ୍ଗେଶକର ଯାଇଛନ୍ତି, ତେନ୍ଦୁଲକର ଯାଇଛନ୍ତି, ରାଷ୍ଟ୍ରପତି 10 ଜଣଙ୍କୁ ବାଛନ୍ତି, ଆଜି ପର୍ଯ୍ୟନ୍ତ ଓଡ଼ିଶାରୁ କେହି ଯାଇନାହାନ୍ତି।
ରାଜନୀତି ପ୍ରତି ଦୁର୍ବଳତା ଅଛି ଆଜି?
ରାଜନୀତିର ଦୁର୍ବଳତା କହିଲେ ଇଲେକ୍ସନ, ଭୋଟିଂ, ପ୍ରଚାର, ମୋତେ ଭୋଟ ଦିଅ, ପଇସା ନିଅ, ଏସବୁରେ ମୁଁ ପଡ଼ିବି ନାହିଁ।
ଠୋ ଠୋ ହସଉଥିବା ପପୁ ବି ଏତେ ରିଜର୍ଭ ଡିସ୍କସନରେ ପାର୍ଟିସିପେଟ୍ କରିପାରନ୍ତି?
ଜୀବନକୁ ଶିଖିବାର ବହୁତ କଥା ମୋ ଭିତରେ ଅଛି।
ଆଜ୍ଞା, ପୁରା ଦର୍ଶକଙ୍କୁ ଆପଣ ସ୍ପଷ୍ଟ କରନ୍ତୁ, ଏ ବାହା ନ ହେଇକି ଦୁଇଟା ପିଲାର ବାପା ହେଲେ କେମିତି?
ପିଲା ହେବାର ପ୍ରୋସେସଟା ସମାନ। ଆପଣଙ୍କର ଯେଉଁଥିପାଇଁ ହେଉଛି, ମୋର ସେଥିପାଇଁ ହେଉଛି। ବଟ୍ ସେଥିରେ ହେଉଛି ଯେ ଏଗ୍ରିମେଣ୍ଟ, ତା ସରକାରୀ ହଉ କି ଆଧ୍ୟାତ୍ମିକ ହଉ, ଗୋଟେ ଏଗ୍ରିମେଣ୍ଟଟା ଦରକାର ପଡ଼େ। ଠାକୁରଙ୍କ ଆଗରେ ତମେ ମୋର, ମୁଁ ତମର, ନହେଲେ ମାଜିଷ୍ଟ୍ରେଟଙ୍କ ଆଗରେ ତମେ ମୋର, ମୁଁ ତମର। ସେତେବେଳେ ହୁଏ ଯେତେବେଳେ ଦୁଇ ଜଣଙ୍କ ଭିତରେ ବଣ୍ଡିଙ୍ଗର କନଫ୍ୟୁଜନ୍ ଥାଏ। ଯଦି ମୁଁ ଆପଣଙ୍କୁ ବହୁତ ଭଲ ପାଏ, ଆପଣ ମୋତେ ବହୁତ ଭଲ ପାଆନ୍ତି, ସାଙ୍ଗରେ ରହିବାର କୌଣସି ଆପତ୍ତି ନାହିଁ। ଏବଂ ସେଇ କଥାଟି କୋର୍ଟରେ କରିଥାନ୍ତେ, ସେଇ କଥାଟି ଭଗବାନଙ୍କ ଆଗରେ କରିଥାନ୍ତେ। ଆମେ ଦୁଇ ଜଣ ନିଜ ଭିତରେ କରିଦେଇଛୁ।
ସାତ ଫେରା ନେଇନାହାନ୍ତି?
ହଁ, ସାତ ଫେରା।
କୋର୍ଟର ଦଲିଲରେ ଦସ୍ତଖତ ଦେଇନାହାନ୍ତି?
କରିନାହାନ୍ତି, ମାଳ ବଦଳି ବି ହେଇନି।
ହଁ, କେବଳ ଜଣେ ଆଉ ଜଣକୁ ବିଶ୍ୱାସ।
ବିଶ୍ୱାସ।
କିନ୍ତୁ ପପୁ ବାପାଙ୍କ ସହିତ ପ୍ରେମ କଥା ହେଉଥିଲେ?
ବାପା ମୋର ଜୀବନର ସବୁଠାରୁ ବଡ଼ ବନ୍ଧୁ। ମୋ ଜୀବନର, ମୁଁ କହିଲି ପରା, ମୋ ସ୍ତ୍ରୀ ସହିତ ବି।
ଆପଣଙ୍କ ଲଭ୍ ଷ୍ଟୋରିର ମୁକ ସାକ୍ଷୀ ବି ବାପା।
ବହୁତ ଜ୍ଞାନୀ ମଣିଷ, ତ ସବୁ କଥାରେ ଯୁକ୍ତି କରନ୍ତି। ମୁଁ ଯେତେବେଳେ ଭଲ ପାଇଲି, ତାଙ୍କର ଅଦର କାଷ୍ଟ, ମୋତେ କହିଲେ, ତୁ ଯଦି ଭଲ ପାଇବୁ କହୁଛୁ, ମୁଁ ତ ଆଜିକାଲି ପିଲାଙ୍କୁ ତ ମୁଁ ବୁଝେଇ ପାରିବିନି, ତୁ ନେଇଯା, କିନ୍ତୁ 2-3 ବର୍ଷ ଯାଏଁ ଘରକୁ ଆସିବୁନି।
ପୁଅ ହେଲା ପରେ ଗଲେ।
ହଁ, ପୁଅ ହେଲା ପରେ ଜେଜେବାପା ଯେତେବେଳେ ଏକ୍ସପାୟାର କରିବା ସମୟ ଆସିଲା, ସିଏ କହିଲେ ଡାକ ବୋଲି, ତାପରେ ଗଲେ।
ତାପରେ ଡେବ୍ୟୁ କଲେ ସେଇଠି।
ସେତେବେଳେ ପୁଅ ହେଇଯାଇଥିଲା।
ଏତେ ଲୋକଙ୍କ ଚରିତ୍ରକୁ ଅବିକଲ ଉତାରିଲା ପରେ କେବେ ନିଜକୁ ଭୁଲି ଯାଇନାହାନ୍ତି ତ?
ନା, ମୁଁ ନିଜେ ହିଁ କରେ, ଭୁଲିଯିବି କେମିତି? ମୁଁ ନିଜକୁ ଭୁଲିଗଲେ ସେ ଚରିତ୍ର ହେଇପାରିବନି। ମୋ ଭିତରେ ସେମାନଙ୍କୁ ବସେଇବି ଏବଂ ମୋତେ ଲାଗେ ଯେ ପରଫେକ୍ସନ୍ ଆହୁରି ଦେଇ ହୁଅନ୍ତା, ମୁଁ ଯେଉଁଟାକି ଚେଷ୍ଟା କଲେ ଦିଅନ୍ତି।
ଗୋଟିଏ ଡାଇଲଗକୁ ବ୍ରହ୍ମପୁରୀରେ, ବ୍ରହ୍ମପୁର ଭାଷାରେ, ବାଲେଶ୍ୱର ଭାଷାରେ, କେଉଁଝର ଭାଷାରେ କହିପାରିବେ?
ଧରାଯାଉ ଡାଇଲଗ୍ଟା ହେଉଛି, କ'ଣ ରେ, ତୋତେ ପରା କହିଥିଲି 8ଟା ବେଳକୁ ବସ୍, ଆଉ ତୁ କ'ଣ 9:30 ବେଳେ ଆସୁଛୁ, ଆଉ ବସ୍ ଅଛି? ଡାଇଲଗ୍ଟା ଏତିକି। ସେଇଟା ଯଦି ବ୍ରହ୍ମପୁରରେ, କିଅଣ ଲେ, ତୋତେ କହିଥିଲି, ତ କ'ଣ ବୁଝିବାର ନାହିଁ କିରେ? ଆଲେ 8:30 ବେଳକୁ ଗଲେ 8 ଅଧାକୁ ହେଲେ ବସ୍, ତୁ ହେଲେ ଆସୁଛୁ 9:30ରେ, କେମିତି କରିବୁ? ବସ୍ ତୋତେ ଅପେକ୍ଷା କରିବେ କିରେ? ମୟୂରଭଞ୍ଜ ଆଜି ଦେବେ କିସ କଥା ବେ ଛୁଆ, ତୋତେ ପରା କହିଥିଲି 8:30 ବେଳେ ଆସିବ ନାକି, ଆଉ ବସ୍ଟା ତୋର ବାପ ଚଳଉଛ ନା କ'ଣ ବେ, 9:30 ବେଳେ ଆସୁଛୁ, ଯାବେ ବସ୍ ପଳେଇଲାଣି। ଅନୁଗୁଳ ଗଲେ, ହେରା 8:30 ବେଳେ କହିଥିଲେ, ତମେ ହେରା 9:30 ବେଳକୁ ଆଉଛ, ବସ୍ଟା କ'ଣ ତମ ବାପର କି? ହେଲା, ବସ୍ କ'ଣ ଅଫିକି ଅଛି କି? ବସ୍ ତ ପଳେଇଲାଣି। ହେଲା, ତ ଏଇଭଳିଆ ଚରିତ୍ର କଲେ। କେନ୍ଦ୍ରାପଡ଼ାର ଗୋଟେ ଷ୍ଟାଇଲ୍ ଅଛି। କେନ୍ଦ୍ରାପଡ଼ାର ସେମିତି ତାଙ୍କ ସେ କଥାବାର୍ତ୍ତାରେ, ଜାଣିଲ ଜାଣିଲ, ତମକୁ କୁହାହେଇଛି 8:30 ବେଳକୁ, ଜାଣିଲ, ତମେ ଆସିକି ପହଞ୍ଚିବ 9:30 ବେଳକୁ। ମାନେ ତାଙ୍କୁ ଗୋଟେ କେନ୍ଦ୍ରାପଡ଼ାର ଗୋଟେ ଢଙ୍ଗ। ପୁରୀରେ ଆନନେସେସରି ଅଧିକା ପ୍ରେସର ଦେବେ, ଏଇ ଭାଇନା, ହେ ଭାଇନା ନମସ୍କାର, ନମସ୍କାର ବି କରିବା ଲାଗିବ, ଯେମିତି ଗୋଟେ ଭାଷା ଫାଷା କହି ଶୋଧିଦେଲେ ସେଭଳିଆ ଲାଗିବ, ତାଙ୍କ ପ୍ରେସରଟା ଜୋର।
କମେଡ଼ିର ଶୀର୍ଷରେ ଥିବାବେଳେ ଶଙ୍ଖ ଫୁଙ୍କିକି ଶାଗୁଆ ଦଳର ପ୍ରାର୍ଥୀ ହେଇକି ରାଜନୀତି କରିବା ଜରୁରୀ ଥିଲା ନା ମଜବୁରି ଥିଲା?
ଜରୁରୀ ବୋଲି ଜାଣନ୍ତୁ।
ଦ୍ୱିତୀୟ ପ୍ରଶ୍ନ, ସିନେମାରେ ଗୋଟିଏ ଭୂମିକା ପରିବର୍ତ୍ତେ ଅନେକ ଲୋକଙ୍କ କାମ ତୁଲାଇବା ଜରୁରୀ ନା ମଜବୁରି?
ଜରୁରୀ।
ଶେଷ ପ୍ରଶ୍ନ, ଭାବି ଚିନ୍ତିକି ଉତ୍ତର ଦେବେ। ସବୁ ରୋଜଗାର ସ୍ତ୍ରୀଙ୍କୁ ଦେଇଦେବା ଜରୁରୀ ନା ମଜବୁରି?
ଜରୁରୀ।
ଜରୁରୀ।
ଏକଦମ ଜରୁରୀ। ମୁଁ ଆଠଣିଟେ ମୋ ପାଖରେ ରଖେନି। ତା ରିଜନ୍ ହେଉଛି ଘରର ଟିକିନିକି କଥା ସିଏ ବୁଝେ ବୋଲି 24x7 ମୁଁ ଏଇଥିରେ ଅଛି।
ଧନ୍ୟବାଦ ପପୁ ପମ୍ପମ୍। ଦର୍ଶକ ବନ୍ଧୁ, ଆଜି ତ ଖୋଲା କଥାରେ ସମୟ ହୋଇଯାଇଛି। ପୁଣି ଆରଥରକୁ ଆଉ ଜଣେ ଚର୍ଚ୍ଚିତ ଚେହେରାଙ୍କ ସହିତ ଖୋଲା କଥାରେ ଖୋଲା ଖୋଲି ଆଲୋଚନା କରିବା, ଖୁଲ୍ଲମ ଖୋଲା। ନମସ୍କାର।